ପ୍ରତି ରାଜନୈତିକ ଦଳରେ ଅନୁଶାସନ ରହିବା ନିହାତି ଜରୁରୀ। ଶୃଙ୍ଖଳା ଭିତରେ ଦଳୀୟ ନେତା ରହିଲେ ହିଁ ସଂଗଠନ ଆଗେଇବ। 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟକୁ ଶାସନ କରିଛି ବିଜୁ ଜନତା ଦଳ। ଦଳ ଆଜି ଯାଏଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ମନ ଏକ ପ୍ରାଣ ହୋଇ କାମ କରି ଚାଲିଛି। ଏବେ ଦଳ ଦାୟିତ୍ୱବାନ ବିରୋଧୀ ଦଳ ଭୂମିକାରେ ରହିଛି। ବିରୋଧୀରେ ଥିବାବେଳେ ମତ ପାର୍ଥକ୍ୟ ରହେ, ହେଲେ ଏହାକୁ ଦଳୀୟ ଫୋରମରେ ହିଁ ଆଲୋଚନା କରି ସମାଧାନ କଲେ ହିଁ ସଂଗଠନ ଆଗକୁ ବଢ଼ିବ। ଏଥିପାଇଁ ବିଜେଡିର ୭ ଜଣିଆ ଶୃଙ୍ଖଳା କମିଟି ଗଠନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦଳରେ ଯାହାର ଯାହା ସମସ୍ୟା ରହିଛି, ସେମାନେ ଏହି କମିଟି ଆଗରେ ଉପସ୍ଥାପନ କରିବେ। ଶୃଙ୍ଖଳା କମିଟି ଏହାକୁ ନବୀନଙ୍କ ପାଖରେ ରିପୋର୍ଟ କରିବ, ଆଉ ନବୀନ ବାହାର କରିବେ ସମାଧାନର ବାଟ। ବିଜେପି ଓ କଂଗ୍ରେସରେ ଏବେ ଜଳ ଜଳ ହୋଇ ଦିଶୁଛି ଅନୁଶାସନ ଭଙ୍ଗ ଘଟଣାମାନ। ବିଦ୍ରୋହ ହେଉଛି, ପ୍ରତିବାଦ ହେଉଛି, କିନ୍ତୁ ବିଜେଡିରେ ନବୀନଙ୍କ ନେତୃତ୍ୱକୁ ସମସ୍ତେ ମାନି ଚାଲିଛନ୍ତି। ଏହି ଶୃଙ୍ଖଳାକୁ ଆହୁରି ଶାଣିତ କରିବାକୁ କାମ କରିବ ନବଗଠିତ ଶୃଙ୍ଖଳା କମିଟି।
ଆମ ସମ୍ବିଧାନର ବିଧି ବ୍ୟବସ୍ଥା ରହିଛି ଏବଂ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଏ କମିଟି ଗଠନ କରାଯାଏ। ନବୀନ ପଟ୍ଟନାୟକ ଆପଣମାନେ ସମସ୍ତେ ଦେଖିଛନ୍ତି, ସେ ସବୁ ସମୟରେ ଶୃଙ୍ଖଳିତ ଏବଂ ତାଙ୍କର ଦଳର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତେ ମଧ୍ୟ ଶୃଙ୍ଖଳିତ।
ପ୍ରତ୍ୟେକ ରାଜନୈତିକ ଦଳର ଶୃଙ୍ଖଳାର ଆବଶ୍ୟକତା ଅଛି। ଖାଲି ବିଜେଡି ଦଳର ଆବଶ୍ୟକତା ନାହିଁ, ସବୁ ଦଳର ଶୃଙ୍ଖଳା କମିଟି ଅଛି। ଏବଂ ଶୃଙ୍ଖଳା ହେଉଛି ଗୋଟେ ସଂଗଠନ ମୂଳ ଆଧାର। ଶୃଙ୍ଖଳା ନ ରହିଲେ ସଂଗଠନ ଏକତ୍ର ରହିପାରିବନି, ସଂଗଠନ ମଧ୍ୟ ଏକାଠି ରହିପାରିବନି। ତେଣୁ ଶୃଙ୍ଖଳା ନିହାତି ଆବଶ୍ୟକତା ଅଛି। ନେତୃତ୍ୱ ପ୍ରତି ଆନୁଗତ୍ୟ ପୂର୍ବକ ଶୃଙ୍ଖଳାର ସହିତ ସାଂଗଠନିକ କାର୍ଯ୍ୟକ୍ରମ ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ, ଆମ ଦଳର ମଧ୍ୟ ସେ କର୍ତ୍ତବ୍ୟ ରହିବ।
ସବୁ ଦଳରେ ଶୃଙ୍ଖଳା କମିଟି ରହିଛି। ଦଳୀୟ ନେତାଙ୍କ ମନଇଚ୍ଛା ବିବୃତ୍ତି ଉପରେ ରୋକ ଲଗାଇବାକୁ ଏହି କମିଟିର ଆବଶ୍ୟକତା ପ୍ରତି ମତ ରଖିଛନ୍ତି ରାଜନୀତି ସମୀକ୍ଷକ। ବିପର୍ଯ୍ୟୟ ପରେ ସବୁ ରାଜନୈତିକ ଦଳରେ କିଛି ସମସ୍ୟା ଉପୁଜେ ବୋଲି ବିଜେଡି ମତ ଦେଇଛି।
ସବୁ ରାଜନୈତିକ ଦଳରେ ଗୋଟେ ଡିସିପ୍ଲିନାରୀ ଆକ୍ସନ୍ କମିଟି ମଧ୍ୟ ଥାଏ। ଯଦି କୌଣସି ଲୋକ କିଏ ବିଶୃଙ୍ଖଳା କଲା, କମ୍ପ୍ଲେନ୍ ତା ବିରୁଦ୍ଧରେ ଆସିଲା, ସେ କମ୍ପ୍ଲେନ୍ ଡିସିପ୍ଲିନ୍ ଆକ୍ସନ୍ କମିଟିକି ଯାଏ। ସେମାନେ ଅନୁଧ୍ୟାନ କରନ୍ତି ପ୍ରକୃତରେ କିଛି ସେ ଡିସିପ୍ଲିନ୍ ଭାଙ୍ଗିଛି ନା ନାହିଁ, ଶୃଙ୍ଖଳା ଭାଙ୍ଗିଛି। ସେ ହୁଏ ଗୋଟା ଦଳରୁ ବାହାରି ଯାଇ ଗୋଟା ଲୋକ ଯଦି ରାଜନୀତି କରିବ, ଗୋଟା ରାତି ଗୋଟେ ଜଳ କିଏ କରିଦେବ କି?
ଶୃଙ୍ଖଳା କମିଟିର ଆବଶ୍ୟକତା ଏଇଥିପାଇଁ, ଗୋଟେ ରାଜନୈତିକ ଦଳରେ ଅନେକ ସମୟରେ କିଛି ନେତା ନିଜକୁ ଦଳଠାରୁ ବଡ଼ ବୋଲି ବିଚାର କରି ନିଷ୍ପତ୍ତି ନିଅନ୍ତି, ପ୍ରତିକ୍ରିୟା ରଖନ୍ତି, କାର୍ଯ୍ୟକ୍ରମ ଗ୍ରହଣ କରନ୍ତି। ସେମାନଙ୍କୁ ଶୃଙ୍ଖଳା କରିବା ପାଇଁ, ଦଳୀୟ ଅନୁଶାସନ ପାଇଁ ଶୃଙ୍ଖଳା କମିଟି ଅପରିହାର୍ଯ୍ୟ।
ଦଳକୁ ଆଗକୁ ନେବାକୁ ହେଲେ ସମସ୍ତଙ୍କ ମତକୁ ସବୁ ସମୟରେ ସ୍ୱାଗତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏପରିକି ମୁଖ୍ୟମନ୍ତ୍ରୀ ଥିବା ସମୟରେ ବି ବିରୋଧୀଙ୍କ ଗଠନମୂଳକ ସମାଲୋଚନାକୁ ଗ୍ରହଣ କରି ସମାଧାନର ବାଟ ବାହାର କରୁଥିଲେ। ଏବେ ସେହି ସହନଶୀଳତାକୁ ପାଥେୟ କରି ଶୃଙ୍ଖଳା କମିଟିର ରିପୋର୍ଟକୁ ତର୍ଜମା କରି ଦଳକୁ ଆଗେଇ ନେବେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।